ବ୍ୟାଟେରୀ ଚୋରି ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ବଡବିଲ ପୋଲିସ। ସୂଚନା ଅନୁସାରେ, ଗତ ଜୁଲାଇ ମାସ 29 ତାରିଖ ଦିନ ବଡବିଲ ଥାନା ଅନ୍ତର୍ଗତ ନାଲଦା ସ୍ଥିତ ବିକନ ଇଲେକ୍ଟ୍ରିକାଲ ନାମକ ଏକ ଦୋକାନରୁ ମରାମତି ଓ ବିକ୍ରି ପାଇଁ ରଖାଯାଇଥିବା ବ୍ୟାଟେରୀକୁ କେହି ଜଣେ ଦୁର୍ବୃତ୍ତ ରାତିରେ ଚୋରି କରି ନେଇଯାଇଥିଲା। ଦୋକାନୀ ମାଲିକ ଏମଡି ଜଲିନ ବଡବିଲ ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଏସ୍ଆଇ ବରଦା ସାହୁଙ୍କ ନେତୃତ୍ୱରେ ବଡବିଲ ପୋଲିସ ତୁରନ୍ତ ତଦନ୍ତ କରି ଚାଇଁବସାକୁ ବିକ୍ରି ହେବାକୁ ଯାଉଥିବା ଏହି ଚୋରି ବ୍ୟାଟେରୀକୁ ଜବତ କରି ବଡବିଲ ବରକତ ନଗର ଅଞ୍ଚଳର ଏମଡି ସାଇଦ ଓ ଏମଡି ତେବ୍ରେଜକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସେମାନଙ୍କ ନିକଟରୁ OD 147576 number ବିଶିଷ୍ଟ ମାକ୍ସିମୋ ପିକଅପ୍ ଭ୍ୟାନ୍ ଓ ଲୋଡ୍ ହୋଇଥିବା 30ଟି ବ୍ୟାଟେରୀକୁ ଜବତ କରାଯାଇଛି। ଗାଡ଼ିଟି ଏମଡି ସଇଦର ହୋଇଥିବା ବେଳେ ତାବ୍ରିଜ ଗାଡ଼ିର ଡ୍ରାଇଭର ବୋଲି ବଡବିଲ ପୋଲିସ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ସଜାଦ ଆଲାମଙ୍କ ରିପୋର୍ଟ, A1 Odisha.